ତ ଏବେ ମତେ ଆପଣ କୁହନ୍ତୁ କି ଆପଣ ଜର୍ମାନୀରେ ଏବେ କଣ କରୁଛନ୍ତି?
ମୁଁ ଗୋଟେ ବେସିକ୍ ସାଇଣ୍ଟିଷ୍ଟ, ଜର୍ମାନ ତାକୁ ନ୍ୟାଚୁରାଲ ସାଇଣ୍ଟିଷ୍ଟ କହନ୍ତି। ମୁଁ ଫିଜିସିଷ୍ଟ।
ମାନେ ଆପଣ ଫିଜିକ୍ସ କମ୍ପ୍ଲିଟ କରିକିନା ଏଠିକି ଆସିଛନ୍ତି?
ମୁଁ ଯଦି ମୋର ବାୟୋଗ୍ରାଫିଟା କହିବି, ମୁଁ ଓଡ଼ିଶାରେ ପଢ଼ିଲା ପରେ ମୁଁ ୟୁଏସ୍ ଯାଇଥିଲି, ସେଠି 2 ବର୍ଷ ମାଷ୍ଟର୍ସ କଲି। ତାପରେ ନେଦରଲାଣ୍ଡରେ 4 ବର୍ଷ ପିଏଚଡି କଲି। ତାପରେ ମୁଁ ୟୁକେ ଗଲି, ୟୁକେରେ 3 ବର୍ଷ ଥିଲି ସେଠି ଏଜ୍ ଏ ପୋଷ୍ଟ। ତାପରେ ମୁଁ ଜର୍ମାନୀ ଆସିଲି। ତ 2014ରୁ ମୁଁ ଜର୍ମାନୀରେ ଅଛି।
ଜର୍ମାନୀରେ ଆପଣଙ୍କର ମାନେ ୱାର୍କ କଣ?
ଖାଣ୍ଟି ଓଡ଼ିଆରେ ମୁଁ ଗୋଟେ ଗବେଷକ। ହେଲା, ଗବେଷକ ମାନେ ରିସର୍ଚ୍ଚର। ମୁଁ ବିଭିନ୍ନ ଆପଣ ଯୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ଯୋଉ ବିଭାଗରେ କାମ କରୁଛନ୍ତି, ସେ ଅନୁସାରେ କୋଉଠି କୋଉଠି ଅଲଗା ଅଲଗା ନାଁରେ କହୁଛି। କିଏ ଜୁନିୟର ସାଇଣ୍ଟିଷ୍ଟ କହୁଛି, କିଏ ସିନିୟର ସାଇଣ୍ଟିଷ୍ଟ କହୁଛି, କିଏ ରିସର୍ଚ୍ଚର କହୁଛି। କି ଯଦି ଆପଣ ୟୁନିଭର୍ସିଟିରେ ପୁରା ଟପ୍ ଲେଭେଲ ଅଛନ୍ତି, ପ୍ରଫେସର କହୁଛନ୍ତି। ତ ମୁଁ ତ ପ୍ରଫେସର ନୁହଁ, ମୁଁ ଜଣେ ଏକ୍ସପେରିମେଣ୍ଟାଲ ଫିଜିସିଷ୍ଟ, ମୁଁ ଜଣେ ରିସର୍ଚ୍ଚର।
ତ ସେଥିରେ ଆପଣଙ୍କ କାମ କଣ ହୁଏ? ଆପଣ ମାନେ କାହା କାହା ଉପରେ ରିସର୍ଚ୍ଚ କରନ୍ତି?
ତ ବେସିକାଲି ମୁଁ ଫଣ୍ଡାମେଣ୍ଟାଲ ଫିଜିକ୍ସରେ କାମ କରୁଥିଲି ପୂର୍ବରୁ। ବାଇ ଏଜୁକେସନ ଟ୍ରେନିଂ ମୁଁ ଜଣେ ଆଟମିକ୍ ଫିଜିସିଷ୍ଟ। ଆଟମିକ୍ ଫିଜିକ୍ସଟା ଗୋଟେ ବଡ଼ ବ୍ରାଞ୍ଚ ଅଫ୍ ଫିଜିକ୍ସ। ତା ଭିତରେ ଗୋଟେ ଛୋଟ ବ୍ରାଞ୍ଚ ଅଛି କ୍ୱାଣ୍ଟମ୍ ଫିଜିକ୍ସ। ତ ମୁଁ ଜାଣିନି, ଏବେ ଆଜିକାଲିକା ଟାଇମ୍ରେ ଆପଣ ଶୁଣିଥିବେ ନ ଶୁଣିଥିବେ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଏବେ ହାଇପ୍ ଚାଲିଛି।
ରାଇଟ୍।
ଇଣ୍ଡିଆରେ ବି କ୍ୱାଣ୍ଟମ୍ କମ୍ପ୍ୟୁଟର କରିବା ପାଇଁ ସେମାନେ କରୁଛନ୍ତି। ତ ମୁଁ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ କାମ କରୁଛି।